ସ୍ପେସ୍ ଡକିଂ କ୍ଷେତ୍ରରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଯେକୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ଖବର। ଦୁଇଟି ଉପଗ୍ରହ ଓ ଅର୍ବିଟ୍ ମଧ୍ୟରେ ଆଉ ମାତ୍ର 15 ମିଟର ବାକି। ଝାଡ଼ଖଣ୍ଡ ଧନବାଦରେ ଲଜ୍ଜାଜନକ ଘଟଣା। ବିନା ସର୍ଟ କେବଳ ବ୍ଲେଜର ପିନ୍ଧି 80ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଘରକୁ ଯିବାକୁ କହି ବିବାଦରେ ସ୍କୁଲ ପ୍ରିନ୍ସିପାଲ। ଥାନାର ଦ୍ୱାରସ୍ଥ ହେଲେ ଅଭିଭାବକ। ପ୍ରିନ୍ସିପାଲଙ୍କ ନିଲମ୍ବନ ନେଇ ବଢୁଛି ଦାବି। ପ୍ରକୃତିର ବିଚିତ୍ର ରୂପ। ଆମେରିକାର ଗୋଟିଏ ପଟେ ଜଳୁଛି ଜଙ୍ଗଲ, ଅନ୍ୟପଟେ ବରଫ ଝଡ଼। ଭୟଙ୍କର ହେଉଛି କ୍ୟାଲିଫର୍ଣ୍ଣିଆ ଜଙ୍ଗଲ ଅଗ୍ନିକାଣ୍ଡ। ସେପଟେ ତିନି ରାଜ୍ୟରେ ବରଫ ଝଡ଼, 3000ରୁ ଅଧିକ ବିମାନ ବାତିଲ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତିନି ରାଜ୍ୟର ସ୍କୁଲ ବନ୍ଦ। ମହାରାଷ୍ଟ୍ରରୁ ଆସିଛି ଦୁଃଖଦ ଖବର। ପୁଅର ମୃତ୍ୟୁକୁ ସହି ନପାରି ଜୀବନ ହାରିଲେ ବାପା। ମୋବାଇଲ ଫୋନ୍ ନ ମିଳିବାରୁ ରସି ଲଗାଇ ଆତ୍ମହତ୍ୟା କରିଥିଲା ପୁଅ। ନାନ୍ଦେଡ଼ ଗାଁ ଚାଷୀ ପରିବାର ଘଟଣାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ। ମହାକୁମ୍ଭର ମହା ଆୟୋଜନ ପାଇଁ ପ୍ରସ୍ତୁତ ପ୍ରୟାଗରାଜ। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ଭବ୍ୟ ମେଳା। ଦେଶ ବିଦେଶରୁ ଛୁଟୁଛନ୍ତି ଲକ୍ଷାଧିକ ସଂଖ୍ୟକ ଅତିଥି, ସାଧୁସନ୍ଥ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅଭିନେତା ଟିକୁ ତଲାସାନିଆ ଅସୁସ୍ଥ। ବ୍ରେନ୍ ଷ୍ଟ୍ରୋକ୍ ପରେ ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି। କଳାକାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା। ଫେରିଲେ ମହମ୍ମଦ ଶାମି, ଋଷଭ ପନ୍ତ ଆଉଟ୍। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍। 22 ତାରିଖରୁ ଆରମ୍ଭ ହେବ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍।